ହିଞ୍ଜିଳିକାଟୁ ପରାଇ ପାହାଡ଼ସ୍ଥିତ ଗାୟତ୍ରୀ ଶକ୍ତିପୀଠ ପରିସରରେ ଗୁରୁ ପୂର୍ଣ୍ଣିମା ସହ ବୃକ୍ଷ ଗଙ୍ଗା ଅଭିଯାନର ଶୁଭାରମ୍ଭ କରାଯାଇଛି। ଶକ୍ତିପୀଠର ପ୍ରତିଷ୍ଠାତା ଡକ୍ଟର ବୃନ୍ଦାବନ ମିଶ୍ର ଓ ବରିଷ୍ଠ ସାହିତ୍ୟିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କୁ ଗୁରୁ ପୂଜନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ତହସିଲଦାର ପ୍ରଭାତ ପରିଡ଼ା, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ପୌର ନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଫରେଷ୍ଟ ବିଟ୍ ଅଫିସର ବାଲାଜୀ ରାଓ ଏବଂ ସମାଜସେବୀ ଅଜୟ କୁମାର ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଗଛଟିଏ ଲଗାନ୍ତୁ ଓ ତାହାର ଯତ୍ନ ନିଅନ୍ତୁ ବୋଲି ଉଦ୍ବୋଧନ ଦେଇ ଉପସ୍ଥିତ ସଭିଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବୃନ୍ଦ। ଏହି ବୃକ୍ଷଗଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ତ୍ରିରଙ୍ଗା ସେବା ସଂଘ ସଭାପତି ରଞ୍ଜନ କୁମାର ସାହୁ ସଂଯୋଜନା କରିଥିବା ବେଳେ ଏଥିରେ ଶତାଧିକ ଯୁବକ ଯୋଗଦାନ କରିଥିଲେ। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।